ବର୍ଷା କାରଣରୁ ଅଟକି ରହିଥିବା National Sub Junior Softball Championship ଆଜିଠାରୁ ଆରମ୍ଭ ହୋଇଛି। ଦେଶର ପ୍ରାୟ 20ଟି ରାଜ୍ୟରୁ ପ୍ରାୟ 200 ଖେଳାଳି ଏଥିରେ ସାମିଲ ହୋଇଛନ୍ତି। 4 ଦିନ ଧରି କଟକର ଜିଲ୍ଲା ପଡ଼ିଆରେ ଚାଲିବ ଏହି ଇଭେଣ୍ଟ।
କଟକ କିଲ୍ଲା ପଡ଼ିଆ ପରିସରରେ ଆରମ୍ଭ ହୋଇଛି 33ତମ ଜାତୀୟ ସବ୍ ଜୁନିୟର ସଫ୍ଟବଲ୍ ଚାମ୍ପିଅନସିପ୍, ଯେଉଁଥିରେ ପଞ୍ଜାବ, ଦିଲ୍ଲୀ, ଛତିଶଗଡ଼, ଓଡ଼ିଶା, ଏମ୍ପି, ଜମ୍ମୁ କାଶ୍ମୀର ସହ ପ୍ରାୟ 20ଟି ଟିମ୍ ଯୋଗ ଦେଇଛନ୍ତି। 2 ଦିନ ତଳୁ ଖେଳ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ସେଥିରେ ବାଧକ ସାଜିଲା। ଏପରିକି ନିର୍ଦ୍ଧାରିତ ସ୍ଥାନରେ ମଧ୍ୟ ଖେଳ ହୋଇପାରିଲା ନାହିଁ। ତେଣୁ କିଲ୍ଲା ପଡ଼ିଆରେ ଆରମ୍ଭ ହୋଇଛି ଏହି ନ୍ୟାସନାଲ ଇଭେଣ୍ଟ, ଯାହାକୁ ନେଇ ଖେଳାଳିମାନେ ଖୁବ୍ ଉତ୍ସାହିତ।
इस टूर्नामेंट के बाद हम बहुत आगे खेल सकते हैं। अभी फ़िलहाल हम सब जूनियर खेल रहे हैं, अंडर 14, लेकिन अगर हम अच्छे से खेलते रहे तो हम आगे बहुत ऊपर जा सकते हैं, लाइक इंटरनेशनल लेवल पे खेल सकते हैं और उसके थ्रू हमें जॉब्स भी मिल सकती हैं। बहुत चीज़ें एक्स्ट्रा चीज़ें प्राइवेट होती हैं, लाइक एज हमें स्कॉलरशिप मिलती है, that's why हम आगे खेल पाते हैं उस वजह से। एंड हमारी फैमिली भी बहुत सपोर्ट करती है इस चीज़ों के लिए और हमारे कोच भी बहुत सपोर्ट करते हैं।
ପୁରା ଆମ ଟିମ୍ ପୁରା ଷ୍ଟ୍ରଙ୍ଗ ଅଛି ଏ ବର୍ଷ, ଫୁଲ୍ ଷ୍ଟ୍ରଙ୍ଗ ଅଛି ଆମ ଟିମ୍।
ଭଲ ଟିମ୍।
ଆଉ ଅଛି ଜାମ୍ମୁ କାଶ୍ମୀର ଏବେ ଖେଳୁଛି, ଛତିଶଗଡ଼ ଆଉ ପଞ୍ଜାବ, ଏମିତି ଟିମ୍ ଅଛି। ଆଉ ଟିମ୍ ଭଲ ଖେଳ ହେଉଛି, କିନ୍ତୁ ଆମ ଟିମ୍ ଟିକେ ଟଫ୍ ଅଛି ଟିକେ। ଏ ବର୍ଷ ଚାମ୍ପିୟନ ହେଇପାରିବ।
କନଫିଡେନ୍ସ
ପୁରା କମ୍।
ବିଦେଶରେ ସଫ୍ଟବଲ୍ କ୍ରୀଡ଼ାର ଖୁବ୍ ପ୍ରସିଦ୍ଧି ରହିଛି, କିନ୍ତୁ ଭାରତରେ ସେହି ସ୍ଥାନକୁ ଦଖଲ କରିନେଇଛି କ୍ରିକେଟ। କ୍ରିକେଟର ଲୋକପ୍ରିୟତା ଏବଂ ଉଜ୍ଜ୍ୱଳ କ୍ୟାରିୟର ଆଶାରେ ଯୁବପିଢ଼ି ବିଶେଷ ଆଗ୍ରହ ଦେଖାଉଛନ୍ତି, କିନ୍ତୁ ସଫ୍ଟବଲ୍ କ୍ରିକେଟ ଖେଳର ବିକଳ୍ପ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରୁ ସଫ୍ଟବଲ୍ ଟ୍ୟାଲେଣ୍ଟ ଖୋଜିବା ପାଇଁ ପ୍ରୟାସ ଚାଲିଛି, ଯେଉଁମାନେ ଆଗକୁ ବିଦେଶରେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ।
ନିଶ୍ଚୟ ନା, ଏଇ ଟୁର୍ଣ୍ଣାମେଣ୍ଟ ପରେ ପରେ ଆମର ଯେଉଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେମିତି କ୍ୟାଡେଟ୍ ହେଉଛି, ସବ୍ ଜୁନିୟର ହେଉଛି, ସେଥିରୁ ଆମର ଏଇ ପିଲା ଏଇଠୁ ସିଲେକ୍ଟ ହେବେ ହେଇକି ତାପରେ କୋଚିଂ କ୍ୟାମ୍ପ ହେବ, ତାପରେ ଏମାନେ ଇଣ୍ଟରନ୍ୟାସନାଲ ଖେଳିବାକୁ ଯିବେ।
ବହୁତ ସମ୍ଭାବନା ଅଛି, ଭଲ।
ଅଛି, ଭଲ ପିଲା। ଆମ ଓଡ଼ିଶା ପ୍ରାୟ ଗୋଟେ ଦୁଇଟା ପିଲା ନିଶ୍ଚୟ ନ୍ୟାସନାଲ ଇଣ୍ଟରନ୍ୟାସନାଲ ପାଇବେ ବୋଲି ଲାଗୁଛି।
अभी ये जो फेडरेशन है हमारी, ये बहुत से प्रयास कर रही है इसको ऊपर उठाने के लिए। अब देखो, कोविड में कोई ये उड़ीसा सॉफ्टबॉल एसोसिएशन का मैं सबसे पहले धन्यवाद करना चाहता हूँ कि उन्होंने इतने शॉर्ट शेड्यूल में ये नेशनल ऑर्गेनाइज की। बहुत बढ़िया किया उन्होंने, बच्चों के लिए उनको बेनिफिट मिलेगा, क्योंकि सब जूनियर के बच्चे खेलेंगे तो आगे जाके अपना कैरियर बनाएंगे, उनको इंटरेस्ट होगा।
କୋଭିଡ କଟକଣା ହେତୁ ଉଦ୍ଘାଟନୀ କିମ୍ବା ଉଦ୍ଯାପନୀ ଉତ୍ସବ ନ କରିବାକୁ ଆୟୋଜକ ନିଷ୍ପତ୍ତି ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।